ଆମେ ଆସିଛୁ ଶୁଳିଆପଦା ବ୍ଲକରୁ। ମୋର ନାଁ ଗୀତାଞ୍ଜଳି ନାୟକ। ଆମେ ଏସବୁ ସବାଇ ଆଉ ଖଜୁରୀ ପତ୍ରରେ ପେନ୍ ଷ୍ଟାଣ୍ଡ, ରୁଟି ହଟକେସ୍, ଟିଫିନ୍ ବକ୍ସ ଆଉ ଫ୍ଲାୱାର ଭେସ୍, ଟ୍ରେ, ମ୍ୟାଟ୍ସ ଆମେ ଏସବୁ ଇତ୍ୟାଦି ତିଆରି କରୁ। ଆମ ଗ୍ରୁପରେ ଅଛନ୍ତି 250 ଲୋକ। ଆମେ 60 ଜଣ ନେଇକରି ଗୋଟେ ଗ୍ରୁପ୍ ତିଆରି କରିଥିଲୁ। ତାପରେ ଏସବୁ ଜିନିଷ ବନେଇତେ ବନେଇତେ ଏଇନା 250 ଜଣ ହେଇଯାଇଛନ୍ତି। 8 ବର୍ଷ ହେଲାନି ତିଆରି ହେଉଛି ଏସବୁ। ଆମେ ଆଗରୁ ସବାଇ ଘାସ ବଳି କରି ଦଉଡ଼ି ବିକ୍ରି କରୁଥିଲୁ, ଅଳ୍ପ ପଇସା ପାଉଥିଲୁ। ଘରେ ବଳୁଥିଲୁ, ଖରାରେ ଯାଇକରି ଆୟ କରି କରି ବିକ୍ରି କରୁଥିଲୁ। ଆଉ ଏସବୁ ଜିନିଷ ତିଆରିବାରୁ ଆମେ ଛାଇରେ କରିପାରୁଛୁ। ଖରା ବର୍ଷା ସବୁଦିନ ଏ କାମ ଆମ ହେଉଛି। ଆଉ ଏ ଜିନିଷ କରିବା ପରେ ବାହାରକୁ ବି ସପ୍ଲାଏ କରୁଛୁ, ଯାଉଛୁ ବି ନିଜେ ନେଇକରି। ଆଉ ହଁ, ସପ୍ଲାଏ ହେଉଛି। ଆମେ ଯାଇଛୁ କେରଳ ଯାଇଛୁ, ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ ଏସବୁ ଜାଗାକୁ ଯାଇଛୁ। ମୁଖ୍ୟମନ୍ତ୍ରୀକୁ କହିମୁ ଆଉ ଟିକେ ଆମେ ଆଗକୁ ଯିବା ପାଇଁ ଅନୁମତି ଦେବେ। ଆଉ ଏସବୁ ଜିନିଷ କରିକରି ଭଲ ଆୟ ହେଉଛି। ଜଣେ ଜଣେ ଲୋକ ମାସରେ 8,000 10,000 ବଞ୍ଚି ଯାଉଛି।